ସରକାର ନାରୀ ସୁରକ୍ଷା, ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏଥିରୁ ଅନେକ ନାରୀ ବଞ୍ଚିତ ହେଉଛନ୍ତି। ସତେ ଯେପରି ଆଇନକୁ ଆଖିଠାର ଭଳି ଜଣାପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଭଞ୍ଜନଗର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପାଇଁ ନିଜ ନିଜର ଦୁଃଖକୁ ନେଇ ଉପଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ ଅନେକ ଲୋକ, ସେତେବେଳେ ଚାରି ଅନାଥ ଝିଅଙ୍କୁ ଧରି ଅଭାଗିନୀ ମାଟିଏ ନିଜର ଦୁଃଖ ଜଣାଇବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ। ଆଖିରେ ଥିଲା ଭିଜା ଭିଜା ଅଶ୍ରୁ। ସେ ତାଙ୍କର ଦୁଃଖ ଭରା ସମସ୍ୟାକୁ ଖବର ପ୍ରସାରଣ ପାଇଁ ଅନୁରୋଧ କରିଥିଲେ। ସେ ଦୁଃଖିନୀ ମା ଲିଲି ବିଷୋଇ। ଚାରି ହାତିଆ ଟିଣ ଛପର ଘର ଓ ଘର ଭିତରେ ଚାରି ନିରୀହ କୁନି ଝିଅ, ଯେଉଁମାନଙ୍କର ବାପା ଗତ ଅଗଷ୍ଟ ମାସରେ ହୃଦଘାତରେ ଦେହାନ୍ତ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ତନରଡ଼ା ଗ୍ରାମର ହୃଷିକେଶ ବିଷୋଇଙ୍କ ପରିବାରର କଥା। ଏକଦା ଦହିବରା ବିକି ନିଜ ପରିବାର ପ୍ରତିପୋଷଣ କରୁଥିଲେ ହୃଷିକେଶ। ଆଜି ଏହି ପରିବାର ସତେ ଯେପରି ନିଃସହାୟ। ପାଠ ପଢ଼ିବାକୁ ଇଚ୍ଛା, କିନ୍ତୁ ପଢ଼ିବା ପାଇଁ ବହିପତ୍ର, ପୋଷାକ ଓ ଅତ୍ୟନ୍ତ ଜରୁରୀ ଖାଦ୍ୟର ଅଭାବ ପ୍ରତିବନ୍ଧକ ସୃଷ୍ଟି କରୁଛି। ଏଥିପାଇଁ ବାପା ସିନା ଚାଲିଗଲେ, କିନ୍ତୁ ଛାଡ଼ିଗଲେ ଦୁଃଖର ପାହାଡ଼। ଆଜି ମା ଲିଲି ବିଷୋଇ ପିଲାମାନଙ୍କ ସ୍ୱପ୍ନକୁ କିପରି ପୂରଣ କରିବେ, ସେ ଚିନ୍ତାରେ ଭାଙ୍ଗି ପଡ଼ୁଛନ୍ତି। କିଛି ସରକାରୀ ସହଯୋଗ ପାଇଁ ସରକାରୀ ଅଫିସରୁ ଅଫିସକୁ ଦୌଡ଼ୁଛନ୍ତି। ସରପଞ୍ଚଠାରୁ ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ବିଧବା ଭତ୍ତା ଟିକକ ଓ ଘର ଖଣ୍ଡିକ ପାଇଁ କେତେ ଯେ ଗୁହାରି କରୁଛନ୍ତି, କିନ୍ତୁ ଏମାନଙ୍କ ଆବେଦନକୁ ନାଲି ଫିତା ତଳେ ଚାପି ଦେଉଛନ୍ତି ସରକାରୀ ବାବୁମାନେ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ, କାହା ସ୍ୱାର୍ଥରେ ଓ କେଉଁମାନେ ହକଦାର? କିନ୍ତୁ ଯେତେବେଳେ ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାମ୍ବାଦିକ ସଂଘ କବି ସମ୍ରାଟ ମିଡିଆ କ୍ଲବ ଜାଣିବାକୁ ପାଇଲେ, ସଙ୍ଗେ ସଙ୍ଗେ କ୍ଲବର ସଦସ୍ୟମାନେ ଆଜି ଏହି ପରିବାରକୁ କିଛି ଖାଦ୍ୟ ସାମଗ୍ରୀ, ଲୁଗାପଟା, ବହି ଖାତା ଓ କିଛି ଅର୍ଥରାଶି ସହଯୋଗ କରିଥିଲେ ଓ କଥା ଦେଇଥିଲେ, ଯେତେଦିନ ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ସହ ପିଲାମାନଙ୍କ ଥଇଥାନ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିବେ ବୋଲି ଅନୁଷ୍ଠାନର ସଭାପତି ପ୍ରଦୀପ ସ୍ୱାଇଁ ପ୍ରକାଶ କରିଥିଲେ। ତେଣୁ ଏହି ପରିବାର ବର୍ତ୍ତମାନ ସରକାରୀ ଓ ବେସରକାରୀ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅନାଇ ରହିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା, କେବେ ପଡ଼ିବ ସରକାରଙ୍କ ଶୁଭ ଦୃଷ୍ଟି ଓ କେବେ ପାଇବେ ସରକାରୀ ସାହାଯ୍ୟ।
ମୋ ନାଁ ରଶ୍ମିତା ବିଷୋଇ। ଆମ ଗ୍ରାମ ହେଉଛି ତନରଡ଼ା, ବ୍ଲକ ହେଉଛି ବେଲଗୁଣ୍ଠା। ଆମର ଚାରି ଭଉଣୀ। ମୋ ବାବାଙ୍କର ଏବେ ଅଗଷ୍ଟ 30 ତାରିଖ ଦିନ 2024ରେ ମୃତ୍ୟୁ ଘଟିଗଲା ଏବଂ ମୋ ମାଆଙ୍କର କିଛି ରୋଜଗାର ନାହିଁ। ଆମେ ଆମର ଖାଇବା ପିଇବା ପାଇଁ, ବସ୍ତ୍ର ପାଇଁ, ପାଠପଢ଼ା ପାଇଁ, ସବୁ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ସେଥିପାଇଁ ଯଦି ସରକାରଙ୍କ ତରଫରୁ କିଛି ସହାୟକ ସହାୟ ହୁଏ, ତେବେ ଆମେ ବଞ୍ଚିପାରିବୁ ଖୁସିରେ। ଆଉ ଯଦି ସରକାର କିଛି ସହଯୋଗ ନ କରିପାରିବେ, ତାହେଲେ ଆମେ ସେମିତି ଭୋକ ଉପାସରେ ମରିବୁ। ମୋର ଏବେ +2 ସେକେଣ୍ଡ ଇୟର୍ ପଢ଼ୁଛି। ମୁଁ ଏବେ ମୋ ସାଇନ୍ସ ନେଇଛି, ଏକ୍ଜାମ୍ ଦେଉଥିଲି ଏବଂ ବାବାଙ୍କ ଡେଥ୍ ପରେ ମୋ ଟ୍ୟୁସନ୍ ବି ବନ୍ଦ ହେଇଯାଇଥିଲା ଏବଂ ସେଥିପାଇଁ ବହୁ ଅସୁବିଧା ହେଲା। ସାଙ୍ଗସାଥିଙ୍କଠୁ ନୋଟ୍ସ ନେଇକି ପଢ଼ିଲି, ପଢ଼ିକି ଏବେ ଏକ୍ଜାମ୍ ଦେଉଛି। ଆଉ ମୋ ଭଉଣୀମାନେ ବି ପଢ଼ୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଯଦି ସହଯୋଗ ମିଳିବ ସରକାରଙ୍କ ତରଫରୁ, ତାହେଲେ ଭଲ ହେବ।
ମୋ ନାଁ ଲିଲି କୁମାରୀ ବିଷୋଇ। ମୋ ସ୍ୱାମୀଙ୍କ ନାଁ ହୃଷିକେଶ ବିଷୋଇ। ଅଗଷ୍ଟ 30 ତାରିଖ ଦିନ ତାଙ୍କର ହାର୍ଟ ଚୋକ୍ ହେଇକିରି ଏକ୍ସପାୟାର୍ଡ଼ କରିଗଲେ। ମୋ ଝିଅ ଚାରିଟା, ମୋ ପିଲାମାନେ ଧରି କେମିତି ଚଳିବି, କ'ଣ କରିବି? ମୋ ପାଖରେ କିଛି ହେଲେ ମାନେ ସହାୟତା କିଛି ନାହିଁ। ସରକାରଙ୍କ ତରଫରୁ ଯଦି କିଛିଟା ମିଳିପାରିବ, ମୋ ପିଲାମାନଙ୍କ ପାଠ ପଢ଼ା ପାଇଁ ମୁଁ କିଛିଟା ଉପଯୋଗ ହେଇପାରିବ। ମାନେ ମୋର ଘର ହେଲେ କିଛି ନାହିଁ, ମୋ ପିଲାମାନେ କେମିତି ଚଳିବେ? ଏମିତି ଖାଇକିରି ଭଲ ପାଠ ପଢ଼ି ହେଲେ ମୁଁ ଇଏ କରୁଛି। ଟ୍ୟୁସନ୍ ବି ପିଲାମାନେ ଯାଇପାରୁନାହାନ୍ତି, ଏତେ ଅସୁବିଧାରେ ଚଳୁଛି। ସରକାରଙ୍କ ତରଫରୁ ଯଦି କିଛି ସହଯୋଗ ମିଳିଗଲେ ମୋ ପିଲାମାନେ ଟିକେ ମଣିଷ ହେବେ ଆଜ୍ଞା।
ବେଲଗୁଣ୍ଠାରୁ ବାବୁଲି ମହାରଣାଙ୍କ ରିପୋର୍ଟ, ଫୋକସ ପ୍ଲସ୍।